Hi there everyone, it's AB de Villiers here. If you're wondering why I recently changed my Twitter
ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟିଂ ଦମରେ ଭାଙ୍ଗିଥିଲେ ବହୁତ ସାରା ରେକର୍ଡ। ଖେଳିଥିଲେ ଏଭଳି ଅବିଶ୍ଵସନୀୟ ସଟ୍ ଯାହାକୁ କେହି କେବେ କଳ୍ପନା କରିନଥିବେ। ତେବେ ସୂର୍ଯ୍ୟଙ୍କ ଏହି ସଟ୍ ଗୁଡ଼ିକ ମୋବାଇଲର ଭିଡ଼ିଓ ଗେମ୍ ସଦୃଶ ଥିଲା, ଯାହାକୁ କେହି କେବେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ସୂର୍ଯ୍ୟଙ୍କ ଏଭଳି ଇନିଂସ ଦେଖି ୩୬୦ ଡିଗ୍ରୀ ଖେଳାଳି ଦେଲେ ଏମିତି ବୟାନ, ଯାହାକୁ ଶୁଣିଲେ ଆପଣମାନଙ୍କ ଦିଲ ଖୁସିରେ ଭରିଯିବ। ତେବେ ଏବି ଡିଭିଲିୟର୍ସ କ'ଣ କହିଥିଲେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅନ୍ତିମ ନିର୍ଣ୍ଣାୟକ ମୁକାବିଲାରେ ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ପଡ଼ି ଉଠି ସବୁ ଦିଗରେ ସଟ୍ ଖେଳିଥିଲେ। ସୂର୍ଯ୍ୟ ୪୫ ବଲରେ ନିଜର ଶତକ ମାରି ଭାରତକୁ ମ୍ୟାଚ୍ ଜିତାଇଥିଲେ। ତେବେ ସୂର୍ଯ୍ୟଙ୍କ ଏପରି ଅବିଶ୍ୱସନୀୟ ପାରି ଦେଖି ସାଉଥ୍ ଆଫ୍ରିକା ଏବି ଡିଭିଲିୟର୍ସ ଶତକୀୟ ପାରି ପାଇଁ ସୂର୍ଯ୍ୟଙ୍କୁ ଶୁଭେଚ୍ଛା ଦେବା ସହିତ ତାଙ୍କ ବ୍ୟାଟିଂ ଷ୍ଟାଇଲକୁ ବହୁତ ପ୍ରଶଂସା କରିଥିଲେ। ସୂର୍ଯ୍ୟଙ୍କୁ ଭାରତର ଭବିଷ୍ୟତ ବୋଲି କହିଥିଲେ ମଧ୍ୟ ଏ ମିଷ୍ଟର ଏବି ଡିଭିଲିୟର୍ସ। ତେବେ ଫ୍ରେଣ୍ଡସ୍, ଏବିଡି ଏବଂ ସୂର୍ଯ୍ୟଙ୍କ ମଧ୍ୟରୁ କିଏ ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।